ମାର୍ଚ୍ଚ ୩୧ ସୁଦ୍ଧା ଓଡ଼ିଶା ହେବ ମାଓମୁକ୍ତ। ଆତ୍ମସମର୍ପଣ ପାଇଁ ନକ୍ସଲ କ୍ୟାଡରଙ୍କ ହାତରେ ଆଉ ମାତ୍ର ୫ ଦିନର ସମୟ ରହିଛି। ଗତକାଲି ସୁକ୍ରୁ ଆତ୍ମସମର୍ପଣ ପରେ ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ପଥ ପରିଷ୍କାର ହୋଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଲକ୍ଷ୍ୟ ହାସଲ ନିଶ୍ଚିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୋଲିସର ନିରନ୍ତର ଅଭିଯାନ ମାଧ୍ୟମରେ ୨ ଜଣ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ସମେତ ୨୭ ଜଣ ଦୁର୍ଦ୍ଦାନ୍ତ ମାଓବାଦୀ କ୍ୟାଡରଙ୍କୁ ନିପାତ କରାଯାଇଛି। ୩ ଜଣ ରାଜ୍ୟ କମିଟି ସଦସ୍ୟଙ୍କ ସମେତ ୭୭ ଜଣ ମାଓବାଦୀ ରାଜ୍ୟରେ ଆତ୍ମସମର୍ପଣ କରିସାରିଛନ୍ତି। ଗତକାଲି ମାଓବାଦୀ ସୁକ୍ରୁ ସହିତ ୩ ମହିଳା ମାଓବାଦୀ ବନିଲା, କୁନି ମାଝୀ ଏବଂ ରୋନି ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ଆଉ ମାତ୍ର ୯ ଜଣରେ ସୀମିତ ରହିଛି। ଚଳିତ ମାସ ଶେଷ ସୁଦ୍ଧା ଏ ସଂଖ୍ୟା ଶୂନ ହୋଇଯିବ। ମାଓବାଦୀ ଏକ ଇତିହାସ ହୋଇ ରହିଯିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବାକି ରହିଥିବା ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରି ରାଜ୍ୟ ସରକାରଙ୍କର ଥଇଥାନ ଯୋଜନାର ସୁଯୋଗ ନେବା ପାଇଁ ଆହ୍ୱାନ ଦେଇଛି ରାଜ୍ୟ ପୋଲିସ। ତେବେ ଆଉ ମାତ୍ର ୫ ଦିନର ସମୟ, ୫ ଦିନ ପରେ ପୁରା ଓଡ଼ିଶା ଯଦି ଦେଖିବା ମାଓମୁକ୍ତ ହେବ। ଏ ଅଭିଯାନ ଅମିତ ଶାହଙ୍କର ନିର୍ଦ୍ଦେଶ, ଯାହା ମାର୍ଚ୍ଚ ୩୧ ଡେଡଲାଇନ୍ ରହିଥିଲା, ସେ ଡେଡଲାଇନ୍ ହିସାବରେ ଆମେ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ମାଓମୁକ୍ତ ହେବାକୁ ଯାଉଛି, କାରଣ ଓଡ଼ିଶାରେ ଆଉ ୯ ଜଣ ମାଓବାଦୀ ରହୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିରଦ, ମାଓମୁକ୍ତ ହେବାକୁ ଯାଉଛି ଓଡ଼ିଶା, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ। କେମିତି ଦେଖୁଛନ୍ତି? ଆଉ ୯ ଜଣ ମାଓବାଦୀ ଅଛନ୍ତି ଯେଉଁମାନଙ୍କୁ ଆହ୍ୱାନ ଦିଆଯାଇଛି ଆତ୍ମସମର୍ପଣ କରିବା ପାଇଁ, କେମିତି ଦେଖୁଛନ୍ତି ଅଭିଯାନ?
ଫୋନଟା କଟିଗଲା।
ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ ସହଯୋଗୀ ନିରଦଙ୍କ ସହିତ। କିନ୍ତୁ ଓଡ଼ିଶା ପୋଲିସ ତରଫରୁ ଯେଉଁ ଅଭିଯାନ ଜାରି ରହିଥିଲା, ମାର୍ଚ୍ଚ ୩୧ ଯେଉଁ ଡେଡଲାଇନ୍ ରହିଥିଲା ମାଓମୁକ୍ତ ପାଇଁ, ଆତ୍ମସମର୍ପଣ ପାଇଁ ନକ୍ସଲ କ୍ୟାଡର ହାତରେ ଆଉ ମାତ୍ର ୫ ଦିନ ସମୟ ରହିଛି। ଗତକାଲି ସୁକ୍ରୁ ଆତ୍ମସମର୍ପଣ ପରେ ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ପଥ ପରିଷ୍କାର ହୋଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଲକ୍ଷ୍ୟ ହାସଲ ନିଶ୍ଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୋଲିସର ନିରନ୍ତର ଅଭିଯାନ ମାଧ୍ୟମରେ ୨ ଜଣ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ସମେତ ୨୭ ଜଣ ଦୁର୍ଦ୍ଦାନ୍ତ ମାଓବାଦୀ କ୍ୟାଡରକୁ ନିପାତ କରାଯାଇଛି। ୩ ଜଣ ରାଜ୍ୟ କମିଟି ସଦସ୍ୟଙ୍କ ସହିତ ୭୭ ଜଣ ମାଓବାଦୀ ରାଜ୍ୟରେ ଆତ୍ମସମର୍ପଣ କରିଛନ୍ତି। ନିରଦ, କ'ଣ ସୂଚନା? ମାଓମୁକ୍ତ ହେବାକୁ ଯାଉଛି ଓଡ଼ିଶା?
ଦେଖନ୍ତୁ, ବର୍ତ୍ତମାନ କେବଳ ଶିଲାର ଯେଉଁ ଗ୍ରୁପଟି ରହିଛି, ସେ ଶିଲାର ଗ୍ରୁପ ବର୍ତ୍ତମାନ ମାତ୍ର 9 ଜଣ ଏବଂ 9 ଜଣଙ୍କ ପାଇଁ ବର୍ତ୍ତମାନ କୋମ୍ବିଂ ଅପରେସନ୍ ପୁରା ମାଲକାନଗିରି ଏବଂ ଯେଉଁ ରହିଛି ଫୁଲବାଣୀ ଅଞ୍ଚଳ ଠାରୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ପୁରା ଯେଉଁ ଜଙ୍ଗଲକୁ 3ଟି କଳାହାଣ୍ଡି, ରାୟଗଡ଼ା ଏବଂ ଯେଉଁ ରହିଛି ଫୁଲବାଣୀ, ଏ ଜଙ୍ଗଲକୁ ପୁରା ଘେରି ରହିଛନ୍ତି ଆମର ଯେଉଁ ରହିଛନ୍ତି ଏସ୍ଓଜି ଯବାନ, ଓଡ଼ିଶା ପୋଲିସ ଏବଂ ଡିଭିଏଫ୍। ଏବଂ ମାଓବାଦୀମାନଙ୍କୁ ନିପାତ କରିବା ପାଇଁ ପୁରା ଯୋଜନା କରାଯାଇ ସାରିଛି। 31 ତାରିଖ ରହିଛି ଟାର୍ଗେଟ୍ ଏବଂ ଏହାରି ଭିତରେ 27 ଜଣ ମାଓବାଦୀ ସେମାନଙ୍କର ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିସାରିଛନ୍ତି। ତେଣୁ ଆଉ ଯେଉଁ 9 ଜଣ ଅଛନ୍ତି, 9 ଜଣକୁ ଯଦି ସେମାନେ 31 ତାରିଖ ସୁଦ୍ଧା ଆତ୍ମସମର୍ପଣ ନ କରନ୍ତି ତାହେଲେ ତାଙ୍କୁ ଏନକାଉଣ୍ଟର କରିବା ପୋଲିସର ଥୟ। ଏବଂ ଏହି ଯଦି ବର୍ତ୍ତମାନ ବି ସମୟ ଅଛି, ଆଉ ହାତରେ 5 ଦିନ ରହିଛି, ଯଦି ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ଆସନ୍ତୁ କୌଣସି ଜାଗାରେ ନିକଟସ୍ଥ ଥାନା କିମ୍ବା କୌଣସି ବି ପୋଲିସର ଯେଉଁ ରହିଛି ଟୋଲ୍ ଫ୍ରି ନମ୍ବର ରହିଛି ସେଥିରେ ଯୋଗାଯୋଗ କରନ୍ତୁ ସେମାନେ ଏବଂ ଆସିକି ଆତ୍ମସମର୍ପଣ କରିନିଅନ୍ତୁ। 31 ତାରିଖ ପରେ ଆଉ ଆଗକୁ ଅନେଇବନି ପୋଲିସ ଯେ ଆଗରେ କିଏ ଅଛି, ମାଓବାଦୀ ଅଛି ନା କିଏ ଅଛି। ତେଣୁ ଯଦି ସେମାନେ ଜଙ୍ଗଲ ଭିତରେ ବର୍ତ୍ତମାନ ସୁଦ୍ଧା ବି ଲୁଚିକି ରହିଛନ୍ତି ତାହେଲେ ଚେତାବନୀ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ତା ସହିତ ନକ୍ସଲ ଯେଉଁ ରହିଛି ମୁଭମେଣ୍ଟ ରହିଛି, ସେ ମୁଭମେଣ୍ଟର ନେତୃତ୍ୱ ନେଉଥିବା ଯେ ରହିଛନ୍ତି ସଞ୍ଜୀବ ପଣ୍ଡା, ସେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ସୁବିଧା ରହିଛି ସେ ସୁବିଧାକୁ ଗ୍ରହଣ କରନ୍ତୁ, ତେବେ ଆପଣମାନେ ସୁବିଧାରେ ସହଜରେ ପରିବାର ସହିତ ରହିପାରିବେ ଏବଂ ଆଗକୁ ଭଲ ଜୀବନ ବିତାଇ ପାରିବେ।
ଆଉ ସେଇଥିପାଇଁ ଆମେ ଦେଖିଲେ ଯେ ଗତକାଲି ଅନେକ ସୁକ୍ରୁ ସହିତ ଅନେକ ମାଓ ନେତା ଏବଂ ନେତ୍ରୀ ଯେଉଁମାନେ କି ଆତ୍ମସମର୍ପଣ କଲେ, ଆଗାମୀ ଦିନମାନଙ୍କର ମଧ୍ୟ ଆହୁରି ଏକାଧିକ ଆତ୍ମସମର୍ପଣ କରିବେ ଏ ବିଶ୍ୱାସ ମଧ୍ୟ ରହିଛି।
ଯଦି 31 ତାରିଖ ଭିତରେ।
ଧନ୍ୟବାଦ ଆମ ସୂଚନା ପାଇଁ। ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।